ଲାଗିଗଲା ମୁହେଁ ଇ ବରଷ ହୋଲି ର ପହେଲା ଫଗୁ। ଆଜି ସକାଳୁ ଇଏ ମତେ କହିଲେ, ଜଲ୍ଦି ଗାଡ଼ିରେ ବସ, ପଇଡ଼ ପିଇଯିମା। ହେଲେ ଯେନ୍ ଜାଗାରେ ପଇଡ଼ ପିଇସୁ ହେନ ତ ଆଜି ବସେଇ ନାଇଁ ଥାଇ। ଫିରଲା ବେଲେ ଦେଖିଲୁ ଆଉ ଗୋଟେ ଜାଗାରେ ପଇଡ଼ ବସେଇଥିଲା। ସେ କହିଲେ ଯେ ଇନର ପଇଡ଼ ପାଏନ୍ ବହୁତ ମିଠା। ସତକେ ସତ ପଇଡ଼ ପିଇକରି ମଜା ଆସିଗଲା। ଲଞ୍ଚରେ ଆଜି ବନିଥିଲା ଦହି ଭାତ ସାଙ୍ଗେ ଫୁଲକୋବି ଭଜା, କାକୁଡ଼ି, ଶାଗ ଆର୍ ଝୁନଗା ଦାଏଲ। ସନ୍ଧ୍ୟାରେ ମହାପ୍ରଭୁକେ ବିମାନରେ ବସେଇକରି ପ୍ରସେସନ କରାଗଲା। ଯେହେତୁ ସକାଳ ପାଇଲେ ଗ୍ରହଣ ଲାଗବାର ଥିଲା, ତ ରାତିନୁ ଏକା ପୂଜା କରାଗଲା ଆଉ ଇନୁ ଷ୍ଟାର୍ଟ ହେଇଯାଇଥିଲା ହୋଲିର ସେଲିବ୍ରେସନ। ପୂଜା ସରିଲା ପରେ ପ୍ରସାଦ ଖାଇକରି ସଭେ ରଙ୍ଗ ମୁଖାମୁଖି ହେଲେ ଆର୍ ହ୍ୟାପି ହୋଲି ୱିଶ କରାକରି ହେଲେ। ଆଉ ଇଥିର ସାଙ୍ଗେ ମୋର୍ ମୁହେଁ ବି ଲାଗି ଯାଇଥିଲା ଇ ବରଷ ହୋଲିର ପହେଲା ରଙ୍ଗ। ଇଟା ତ ଖାଲି ଝଲକ ଏ, ହେଲେ ହୋଲି ଦିନ ଯାହା ଅବସ୍ଥା ହେବା ଯେ ନାଇଁ କହୁନ। ହେଥିଲାଗି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସାଙ୍ଗେ ମୁଇଁ ମୋର୍ ହେୟାର କେୟାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲିନ। ଏବେ ଯେତେ ରଙ୍ଗ ଖେଳିଲେ ବି ହେୟାର ଡ୍ୟାମେଜର ଡର ନାଇଁନ। ହେୟାର ଲାଇନରେ ସ୍ପ୍ରେ କରିକି ଟିକେ ହାଲକା ମସାଜ କରିଦେଲି। ଯେହେତୁ ଏଇଟା ବିଲକୁଲ ବି ଚିପଚିପ ନାଇଁ ଲାଗେ, ତ ଲଗେଇ ସାରିଲା ପରେ ବାଲ ଧୋଇବାର ଟେନସନ ବି ନାଇଁ ଥାଏ। ଇଣ୍ଡିଆର ଓନ୍ଲି କ୍ଲିନିକାଲି ପ୍ରୋଭେନ୍ ରୋଜମେରୀ ୱାଟର, ଯାହାକି ହେୟାର ଫଲ୍ ରିଡ୍ୟୁସ୍ କରବାର ସାଙ୍ଗେ ବେବି ହେୟାର ଗ୍ରୋଥରେ ବି ହେଲ୍ପ କରସି। ପ୍ରଡକ୍ଟକେ ମୁଇଁ ଟ୍ୟାଗ କରିଦେଇଛେ, ନାହେଲେ ତ purplle.com ରୁ ବି ଅର୍ଡର କରିପାରବେ।